ଥାନା ପକ୍ଷରୁ ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ଧରପଗଡ଼। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ପକ୍ଷରୁ ଅମାନିଆ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇବା ପାଇଁ ପବିତ୍ର ଉତ୍କଳ ଦିବସରେ ଏପରି କାର୍ଯ୍ୟକ୍ରମ ହୋଇଥିବା ବେଳେ ଜନସାଧାରଣ ପ୍ରଶଂସା କରୁଥିଲେ। ଏହି ଧରପଗଡ଼ କାର୍ଯ୍ୟକ୍ରମ 7 ତାରିଖ ପର୍ଯ୍ୟନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବର୍ଷା ହେଉଥିଲେ ବି ପୋଲିସ ପକ୍ଷରୁ ଏଏସ୍ଆଇ ଅଯୋଧ୍ୟା ନାୟକଙ୍କ ନେତୃତ୍ୱରେ ସକାଳ 10 ଘଣ୍ଟିକା ସମୟରେ ତାଙ୍କ କର୍ମଚାରୀମାନଙ୍କୁ ଧରି କଟକ ପାରାଦୀପ ରାସ୍ତାର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପହଞ୍ଚି ଗାଡ଼ି ଚଳାଉଥିବା ବସ୍, ଟ୍ରକ୍ ଓ ଚାରିଚକିଆ ଯାନ ଡ୍ରାଇଭରମାନଙ୍କୁ ଅଟକାଇ ସିଟ୍ ବେଲ୍ଟ ପିନ୍ଧି ଯିବାକୁ ପରାମର୍ଶ ଦେଉଥିଲେ। ବାଇକ୍ ଚାଳକମାନେ ପୋଲିସର ଏପରି ରୂପ ଦେଖି କେତେକ ଫେରି ପଳାଇ ଯାଉଥିବାର ଦେଖିବାକୁ ମିଳୁଥିବା ବେଳେ କେତେକ ନ ଜାଣିପାରି ଧରା ହେଉଥିଲେ। ଏପରିକି ଯେଉଁ ବାଇକ୍ ଚାଳକମାନେ ପୋଲିସ କଥା ନ ମାନି ମନ ଇଚ୍ଛା ପଳାଉଥିଲେ, ସେମାନଙ୍କ ଫଟୋ ଉଠାଯାଇ ଏସ୍ଏମ୍ଏସ୍ ଦ୍ୱାରା ନୋଟିସ୍ ଜାରି କରାଯାଉଥିଲା। ପୋଲିସ ପକ୍ଷରୁ ଏପରି ଚଢ଼ାଉ ପାଇଁ ନାବାଳକ କିମ୍ବା ମଦ୍ୟପାନ କରି ଗାଡ଼ି ଚଳାଉଥିବା ଲୋକମାନଙ୍କୁ ଦେଖିବାକୁ ମିଳିନଥିଲା। ପୋଲିସର ଏପରି କାର୍ଯ୍ୟକ୍ରମକୁ ଯେତିକି ପ୍ରଶଂସା ମିଳିଥିଲା, ତାଠୁ ଅଧିକ ବିରୋଧ କରିବା ପୋଲିସ ପାଇଁ ଅଡୁଆ ହୋଇଥିଲା। ପ୍ରତିଦିନ ରାସ୍ତାରେ ଦୁର୍ଘଟଣାମାନ ଘଟି ଜୀବନ ଯାଉଥିବାରୁ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଯାଞ୍ଚ କଡ଼ାକଡ଼ି କରାଯିବ। ଥାନା ପକ୍ଷରୁ ଅମାନିଆ ଲୋକମାନଙ୍କୁ ବୁଝାଯାଉଥିବା ବେଳେ ନାବାଳକ କିମ୍ବା ମଦ୍ୟପମାନଙ୍କୁ ଦେଖିବାକୁ ମିଳିନଥିଲା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।